ବର୍ଷରେ 23,130 ନବଜାତଙ୍କ ମୃତ୍ୟୁ। ନବଜାତ ଶିଶୁଙ୍କ ମୃତ୍ୟୁକୁ ନେଇ ବିଧାନସଭା ତଥ୍ୟ ଚିନ୍ତାଜନକ। ଗତ 3 ବର୍ଷ ଭିତରେ ଗଲାଣି 23,130 ନବଜାତ ଶିଶୁଙ୍କ ଜୀବନ। ମା ଗର୍ଭରେ 34,284 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟରୁ ଜଣାପଡ଼ିଛି। ପ୍ରସବ ସମୟରେ 2064 ଜଣ ଗର୍ଭବତୀଙ୍କ ମୃତ୍ୟୁ ହୋଇଛି। ତେବେ ଏନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଲିଖିତ ଉତ୍ତର ପ୍ରକାଶ ପାଇବା ପରେ ବର୍ତ୍ତମାନ ଏହା ଚିନ୍ତା ପ୍ରକଟ କରିଛି। 3 ବର୍ଷରେ 23,130 ନବଜାତଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ନବଜାତ ଶିଶୁ ମୃତ୍ୟୁକୁ ନେଇ ଏବେ ବିଧାନସଭା ତଥ୍ୟ ଚିନ୍ତାଜନକ ଅଟେ। ଗତ 3 ବର୍ଷ ଭିତରେ 23,130 ନବଜାତଙ୍କ ମୃତ୍ୟୁ ହୋଇଥିବା ବେଳେ ମା ଗର୍ଭରେ 34,284 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟରେ ପ୍ରକାଶ ପାଇଛି। ସେଭଳି ପ୍ରସବ ସମୟରେ 2064 ଜଣ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ପାଇଛି। ଏନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଲିଖିତ ଉତ୍ତର।